ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହି ବଣ୍ଟନ। କୁର୍ତ୍ତମଗଡ଼ ଗ୍ରାମରେ ଆଜି ସକାଳେ ଦେଖିବାକୁ ମିଳିଥିଲା ଯେ ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ବହି ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ଡମ୍ବରଧର ସାହୁ ଏବଂ ତାଙ୍କ ସହକାରୀ ଶିକ୍ଷକ ଏବଂ ଉପସ୍ଥିତ ସମାଜସେବୀ ଶ୍ରୀ ଲିଙ୍ଗରାଜ ପ୍ରଧାନଙ୍କ ସହାୟତାରେ ଘରକୁ ଘର ଯାଇ ସ୍କୁଲ ପିଲାମାନଙ୍କୁ ବହି ବଣ୍ଟନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ଏବଂ ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ନ ହେବା ପାଇଁ ସରକାରଙ୍କ ଆଦେଶ ମୁତାବକ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ତା ସଙ୍ଗେ ସଙ୍ଗେ କରୋନା ବିଷୟରେ ମଧ୍ୟ ପିଲାଙ୍କୁ ଏବଂ ପରିବାରକୁ ସମସ୍ତଙ୍କୁ ସଚେତନ କରିଥିଲେ, ଯଥା ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଏବଂ ଘରେ ରହି ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ପିଲାମାନେ ପାଠ୍ୟପୁସ୍ତକ ପାଇଁ ବେଶ ଆନନ୍ଦିତ ହୋଇଥିଲେ ଏବଂ ସେମାନଙ୍କ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ଅଭିଭାବକମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ବିଶେଷ ଧନ୍ୟବାଦ ଦେଇ ବହି ବଣ୍ଟନ କରିଥିବା ଶିକ୍ଷକ ଏବଂ ସମାଜସେବୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପୁସ୍ତକ ବଣ୍ଟନ ଚାଲିଥିବା କାର୍ଯ୍ୟକ୍ରମ ଦେଖି ଗ୍ରାମବାସୀ ବିଶେଷ ଖୁସି ହୋଇଥିଲେ ଏବଂ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।